କବୟତ୍ରୀ ସୁଭଦ୍ରା ସାହୁଙ୍କ ରଚିତ କବିତା ପହିଲି ପୁଲକ ଉନ୍ମୋଚିତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଚାଙ୍ଗ ପଞ୍ଚାୟତ ଅନ୍ତର୍ଗତ ବିନାୟକପୁରଠାରେ ଉକ୍ତ ଗ୍ରାମର ବହୁ ତଥା ଯୁବ ସମାଜସେବୀ ମଦନମୋହନ ସାହୁଙ୍କ ଧର୍ମପତ୍ନୀ କବୟତ୍ରୀ ସୁଭଦ୍ରା ସାହୁଙ୍କ ଦ୍ୱାରା ରଚିତ କବିତା ପୁସ୍ତକ ପହିଲି ପୁଲକ ଉନ୍ମୋଚନ ହୋଇଯାଇଛି। ଏନେଇ ଆୟୋଜିତ ଉତ୍ସବରେ ସାହିତ୍ୟିକ ଗୋବିନ୍ଦ ଚନ୍ଦ୍ର ବାରିକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଉତ୍କଳମଣି ଶିଶୁ ସାହିତ୍ୟର ସଭାପତି ରତ୍ନାକର ଦାସ, ମୁଖ୍ୟ ବକ୍ତା ଭାବେ ଗଣେଶ ପ୍ରସାଦ କର ଶର୍ମା, ସମ୍ମାନିତ ଅତିଥି ଭାବେ ଜଗନ୍ନାଥ ପାତ୍ର, ସାଇ ଚେତନା ସଂସଦର ସମ୍ପାଦକ ଚତୁର୍ଭୁଜ ପହି ପ୍ରମୁଖ ଯୋଗଦେଇ ଶ୍ରୀମତୀ ସାହୁଙ୍କୁ ଭୂୟସୀ ପ୍ରଶଂସା କରିବା ସହ ଜଣେ ବିବାହିତା ନାରୀ ପରିବାରର ଜଞ୍ଜାଳ ଭିତରେ ରହି ସମ୍ରାଟ ସୁସ୍ୱଳ୍ପତା ମଧ୍ୟରେ ଆଜିର ସମାଜରେ ପ୍ରତିଦିନ ଘଟୁଥିବା ଘଟଣାକୁ ଉତ୍ସାହିତ କରିବା ସହ ଆଗକୁ ଯିବା ପାଇଁ ବାଟ ଦେଖାଇବାର ବୋଲି କହିଥିଲେ। ଆୟୋଜିତ ଉତ୍ସବରେ ଶିକ୍ଷକ ରମାକାନ୍ତ ଜେନାଙ୍କ ସଂଯୋଜନାରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କବିତା ପାଠୋତ୍ସବରେ ବହୁ କବି କବୟତ୍ରୀ କବିତା ପାଠ କରିଥିଲେ। ଭଦ୍ରକରୁ ଜଗନ୍ନାଥ ପାଲଟାଙ୍କ ରିପୋର୍ଟ, କୁସୁମ ଟିଭି।